ସବୁ ମାଟିରେ ମିଶିଗଲା, ବୁଝିଲ?
କଣ?
ପାଠ ସାଠ ତ ପଢିଲାନି, ଅମଣିଷଟା ଏମିତି ସବୁ କାମ କରୁଛି। ଆଉ କୋଉଥିପାଇଁ ଏମିତି ସବୁ ନାଁ ମିଳୁଛି? ହେଲେ ମୁଁ କେତେ ଶୁଣିବି? ଆରେ କେତେ ସହିବି? କୁଆଡ଼େ ଗଲା ସିଏ? ବାଇଆ, ବାଇଆ, ଆବେ ବାଇଆ!
ଓହୋ, ଟିକେ ରୁହ। ସେ ପୁରା ମନ ତ ଆକାଶଟା ସଜାଡୁଛି, ଏମିତି ରାଗିଲେ ହବ? ପିଲାଟାକୁ ଟିକେ ବୁଝେଇ କହୁନା।
ବୁଝେଇ ଦେବି, ଆଜି ଭଲ ଭାବରେ ତାକୁ ବୁଝେଇ ଦେବି।
କଣ ଏ ବାଡ଼ିରେ? ହଁ।
ଶଳା ମାଦୁଆ ବଳଦ, ସେ ମାଡ଼ ନ ଖାଇଲେ କଣ ସେ ବୁଝୁଛି? ରୁହ, କେମିତି ବୁଝଉଛି। ବାଇଆ, ବାଇଆ, ଆବେ ବାଇଆ!
ଯାଉଛି ଯାଉଛି। ଆଇଲା ଆଇଲା ରେ ଆଇଲା ଆଇଲା ବାୟା। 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 କାହିଁକି ଡାକୁଥିଲ? କଣ ହେଲା କୁହ?
ଏଇ, ଆରେ ତୁ କଣ ଏ ଗାଁରେ ଗୋଟିଏ ବୋଲି ପିଲା ଅଛୁ? ନାଇଁ, ତୁ କଣ ଏ ଗାଁରେ ଗୋଟିଏ ବୋଲି ପିଲା ଅଛୁ? ନାଇଁ, ଦିନେ ନାହିଁ ଅଧେ ନାହିଁ, ସବୁବେଳେ ତୋ ନାଁରେ ଅଭିଯୋଗ। ହଇରେ ହରେ, ଠାକୁରର ଫୁଲ ପାଣି ପତ୍ର ବସେ ବନ୍ଦ ହେଇଯିବ, ହେଲେ ତୋର ଏ ବାଳୁଙ୍ଗାମି କେବେ ବନ୍ଦ ହବନି। ରହ, ଆଜି ତୋ ବାଇଆ ଛଡେଇ ଦେବି।
କାହିଁକି
ଏଇ, ତମେ ମୋ ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ତାକୁ ମୁଁ ମାରୁ ମାରୁ ମାରିଦେବି।
କଣ ପାଇଁ ମାରିବ? କାହିଁକି ମାରିବ? କଣ କରିଛି ସେ ତମର?
ଶୁଣିବ କଣ କରୁଛି ସେ? ଶୁଣିବ? ଶୁଣ, ସେ ମାଧିଆ ନନାର ପାଚିଲା ଧାନ କିଆରେ ଷଣ୍ଢ ପୁରେଇ ଦେଇଛି। ସେ ସନ୍ୟା ଭାଇର ବାଉଁଶ କୂପରୁ ବାଉଁଶ ଆଣି ବିକ୍ରି କରିଦେଇଛି। ଆଉ ଶୁଣିବ କଣ କରିଛି? ଆରେ ସେ ନୀଳ ଭାଇର କୁକୁଡ଼ା ଫାର୍ମରୁ କୁକୁଡ଼ା ଚୋରି କରି ଏ ବାଳୁଙ୍ଗା ଟୋକାମାନଙ୍କ ସହିତ ମିଶି ଏ ଶଳା ଭୋଜି କରି ଖାଇ ଦେଇଛି। ଏବେ କୁହ, ଏସବୁ ପାଇଁ ଘର ଘର ବୁଲି ସେମାନଙ୍କୁ ଭୁଲ ମାଗିବ କିଏ? ଏସବୁର କ୍ଷତିପୂରଣ ଦବ କିଏ?
ମୁଁ ଦେବି। ମୋ ଭାଇ ଯେତେ ସବୁ କ୍ଷତି କରିଛି, ସେ ସବୁ କ୍ଷତି ପୂରଣ ମୁଁ କରିବି। ଭାଇଆ, ଭାଇଆ ରେ, ଏ ଭାଇଆ, ତୋର କିଛି ହେଇନି ନା ଧନ, କିଛି ହେଇନି ନା।
ଏ ନା, ମୋର କିଛି ହେଇନି। ଏ ଦେଖୁନ ବାଣୀମା, ମୋର କଣ କିଛି ହେଇଛି? ଆଲୋ ବାଣୀମା, କଥାରେ ପରା ଅଛି, ମାର ଗାଈ ଦାଣ୍ଡର ଦୋଳି।
ଭାଇଆ।
ଆଲୋ ବାଣୀମା, ବାପାର ମାଡ଼ ଗାଈର ପାଳ। ତା ଛଡା ମୋ ବଡ ଭାଇ ତ ମୋ ବାପା ଠାରୁ ବି ଆହୁରି ବଡ, ତାଙ୍କ ମାଡ଼ କଣ ମତେ କେବେ କାଟିବ?
ଭାଇଆ।
ନାଇଁ ଲୋ ବାଣୀମା, ମୋର କିଛି ହେଇନି। ଏଇ ଦେଖୁନୁ ଦେଖୁନୁ, ମୋର କିଛି ହେଇଛି? ଏ ବାଣୀମା, ତୁ ମତେ ବିଶ୍ୱାସ କରୁନୁ? ଏଇ ଦେଖ, ଏଇ ଦେଖ, ମୋ ବାବା କେମିତି ନାଚୁଛି।
ଏ ଭାଇଆ, ଆରେ ତୁ ମାଡ଼ ଖାଇ ବାଟ ଚାଲି ପାରୁନୁ, ଚାଲୁ ଚାଲୁ ତୁ ଝୁଣ୍ଟି ପଡୁଛୁ। ଏଇ ଦେଖୁନୁ କେମିତି ମାଡ଼ ଖାଇ ତୋର ଡୋଳା ଫାଟି ରକ୍ତ ବାହାରୁଛି। ଭାଇଆ, ମୁଁ ମନ ଦୁଃଖ କରିବି ବୋଲି କହୁଛୁ କଣ? ମୋର କିଛି ହେଇନି, କିଛି ହେଇନି।
କିଛି ହେଇନି।
ଆଉ ତମେ ଏଇ କଥା ପାଇଁ ପିଲାଟାକୁ ଗୋରୁ ଗାଈ ଭଳିଆ ମାରୁଛ। ଆରେ ତମେ ମଣିଷ ନା ଗୋଟେ ପଥର?
ନାଇଁ ନାଇଁ ଲୋ ବାଣୀମା, ନାଇଁ, ସେ ପଥର ନୁହନ୍ତି, ସେ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର। ମୋ ବଡ ଭାଇ ଠାକୁରଙ୍କ ଠାରୁ ବଡ। ଯଦି ମୋ ବଡ ଭାଇ ମତେ କହିଥାନ୍ତି ନା, ମୁଁ ଆହୁରି ଖୁସି ହେଇଥାନ୍ତି। ହେ ପର ଘର ବୁଢା ବାଳୁଙ୍ଗା ବାୟା, ତୁ ମରିଯା।
ଭାଇଆ।
ଜୀବନରେ ଜୀବନ, ଜୀବନରେ ଜୀବନ ତୋ
ଖୋଲି ଦେଇ ମତେ ଏଇ ଜାଗାରୁ ଚାଲିଯିବାକୁ ହବ। ୟେସ୍, ଚାଲିଯିବାକୁ ହବ।